ନମସ୍କାର, ନମସ୍କାର, ନମସ୍କାର। ହଉ, ଚାଲୁ ଚାଲୁ ଚାଲୁ। ଆଚ୍ଛା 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 ଆଚ୍ଛା, ଚାଲ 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 ଚାଲ। ଫ୍ରିଡ଼ମ୍ କୁଣ୍ଟୁ ନନାଙ୍କ ପେଟ ଯାତ୍ରା ନନା ଆଜି ରାଜଧାନୀର ଶହୀଦ ନଗରରେ ନିମନ୍ତ୍ରଣ କରିଛନ୍ତି ଅକ୍ଷୟ କୁମାର ଲେଙ୍କା ଏବଂ ତାଙ୍କ ଧର୍ମପତ୍ନୀ କବିତା ଲେଙ୍କା।
କବିତା ଲେଙ୍କା।
ଆଚ୍ଛା, କବିତା ହେଉଛି କ'ଣ ଗୃହିଣୀ?
ହୁଁ, ଗୁରୁଣୀ।
ଆଚ୍ଛା, ହଉ, ଠିକ୍ ଅଛି। ନନାକୁ ନାନୀକି ହଁ ହଁ, କ'ଣ
ଆଜି ନନାକୁ କ'ଣ ରୋଷେଇ କରି ଖାଇବାକୁ ଦବ, ମୁଖ୍ୟ କଥା।
ନନା ତ ସବୁଆଡ଼େ ସବୁ ଜିନିଷ ଖାଉଛନ୍ତି। ପାଳଙ୍ଗ ପନିର ଆଗରୁ କେତେ ଥର ଖାଇଥିବେ ଏମିତି। ମୁଁ ଗୋଟେ ଅଲଗା ପାଳଙ୍ଗ ପନିର କରିଛି ଆଜି।
ପାଳଙ୍ଗ ଶାଗରେ କରିବ
ନା, ସେ ସଜନା ଶାଗରେ କରିକି ପାଳକ ପନିର ନାଁଟା ଦେବ। ଦେଖିବା ଦେଖିବା, ଅଲଗା ପାଳକ ପନିର କ'ଣ ଟିକେ ଜାଣିଯିବା। ସେ ଏପର୍ଯ୍ୟନ୍ତ ରୋଷେଇ ନ କରୁଛି, ଆମେ କେମିତି ଜାଣିବା?
ବୋଲେ ତମେ ସେ ରୋଷେଇକି ଯିବା ପୂର୍ବରୁ ଯାହା କରିବା କଥା ସେଇଟା କରୁନ।
ସେଟା କରିବା କଥା ମୁଁ ତ ରଖିଛି ଦେବି, ଆଉ ମୁଁ କ'ଣ ମନା କରୁଛି? ଆରେ ଫ୍ରିଡ଼ମ୍ ତରଫରୁ ହେଲା, ଫ୍ରିଡ଼ମ୍ ତରଫରୁ ତୁମ ପାଳଙ୍ଗ ପନିର ତିଆରି କରିବା ପାଇଁ ଗୋଟେ ଉପହାର ମୁଁ ଦେଇଦେଉଛି। ଫ୍ରିଡ଼ମ୍ ନିଅ, ଫ୍ରିଡ଼ମ୍ରେ ରୋଷେଇ କରିବ, ଫ୍ରିଡ଼ମ୍ରେ ସମସ୍ତଙ୍କୁ ଖାଇବାକୁ ଦେବ। ହେଁ, କେତେବେଳେ ଯଦି ଆମ ଦୁଇ ଜଣଙ୍କୁ ଦେଖିଦେଲ, ଆମେ ହାଇ ସେ ସେଇ କଡ଼ ଶହୀଦନଗର କଡ଼ ସେପଟେ ନନା ନାନୀ ଯାଉଛନ୍ତି, ତାଙ୍କୁ ଟିକେ ଫ୍ରିଡ଼ମ୍ରେ ଡାକିଦେଲ, ସେମାନେ ଫ୍ରିଡ଼ମ୍ରେ ଆସିଲେ, କ'ଣ ଦୁଇଟା ଫ୍ରିଡ଼ମ୍ରେ କରିଦେଲ, ସେ ଦୁଇଟା ଫ୍ରିଡ଼ମ୍ରେ ଖାଇଦେଇକି ପୁଣି ଫ୍ରିଡ଼ମ୍ରେ ଦୁଇ ଜଣ ଯାକ ହାଇ ସେଟା ମିଶି ଚାଲିବ।
ଆଉ ଆମେ ଯଦି କେତେବେଳେ
ନା, ଆମ ମିଷ୍ଟରଙ୍କର ବା ପସନ୍ଦ ଫ୍ରିଡ଼ମ୍ ଅଏଲରେ ଆପଣ ଯେମିତି ୟଙ୍ଗ ରହୁଛନ୍ତି ସେ ରହିବେ ବୋଲିକିନି ସେଇପାଇଁ ସବୁବେଳେ।
ନନା ସବୁବେଳେ ଏଭରଗ୍ରୀନ୍ ଆଉ।
ଫ୍ରିଡ଼ମ୍ ଖାଇଲେ ଠିକ୍।
ଠିକ ରହସ୍ୟଟା ଧରି ଦେଇଛ ତାହେଲେ ଗଲା। ଆଉ
ତେବେ ଆଉ ଡେରି କରିବାନି, ଭୋକ ପାଇଁ ଲାଗିଲାଣି। ହଁ, ସକାଳ ପୂର୍ବରୁ ଘରୁ ବାହାରିଲୁଣି, ଯିବେ।
ଯାଆନ୍ତୁ, ଏଇନା ରୋଷେଇ ଆରମ୍ଭ କରନ୍ତୁ ନନାକୁ ସାଙ୍ଗରେ ଧରି।
ଆସନ୍ତୁ ଯିବା ଭିନ୍ନ ଧରଣର ଆମର କବିତା। ତାଙ୍କର ନିଜ ହାତରେ ଗୋଟେ ନୂଆ କବିତା ଆଜି ନନା ପାଇଁ ଲେଖିବେ, ଭିନ୍ନ ଧରଣର ପାଳଙ୍ଗ ପନିର। ପାଳଙ୍ଗ ପନିର ପାଇଁ ସେ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଟିକେ କବିତା ଆମକୁ ଟିକେ ମୋତେ ଜଣେଇଦେଲ ରେ, କ'ଣ କ'ଣ ସବୁ ରଖିଛ?
ମେନ୍ ପାଳଙ୍ଗ ପନିର ପାଇଁ ପାଳଙ୍ଗ ବଟା ରହିଛି, ଦ୍ୱିତୀୟରେ ପନିର, ତାପରେ ଟମାଟୋ ପ୍ୟୁରି କରାହେଇଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିବ, ଆଉ ଗୋଟା ପିଆଜ କଟା ଛୋଟ ଛୋଟ ହେଇକିରି ସିଏ ଟିକେ ପଡ଼ିବ, ଅଦା ରସୁଣ ବଟା ପଡ଼ିବ, ଚାରମଗଜ ବଟା ଏଥିରେ ସ୍ପେଶାଲ ପଡ଼ିବ।
ହୁଁ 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 ହଉ ହଉ ହଉ।
ତା ଦେହରେ କଞ୍ଚା ଲଙ୍କା ପଡ଼ିକିରି ଲବଙ୍ଗ ଗୁଜୁରାତିରେ ଫୁଟା ହେବ ଫାଷ୍ଟ।
ହୁଁ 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 ହୁଁ।
ତାପରେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ।
ଲୁଣ ପଡ଼ିବ। ମୁଖ୍ୟ ପ୍ରସଙ୍ଗଟା ଏଯାଏଁ ଆସିନାହିଁ।
ତେଲ ପଡ଼ି କଡ଼େଇ ଗରମ ହେବ, ଫ୍ରିଡ଼ମ୍ ତେଲ ପଡ଼ିବ ଲାଷ୍ଟକୁ।
ତେଲ, ଆଉ ସେଠି ଗୋଟେ କ'ଣ ଆମର ଏ ଯେଉଁ ଗାର୍ନିସ୍ ପାଇଁ ରହିଛି, ଧଣିଆ ପତ୍ର ରହିଛି।
ଏଇଟା ଧନିଆ ପତ୍ର।
ଆରମ୍ଭ ଆଗେ ପ୍ରଥମେ କ'ଣ କରିବା?
ଗ୍ୟାସ୍ ଲଗେଇବା।
ଗ୍ୟାସ୍ ଲଗେଇବା।
ତାପରେ ପ୍ରଥମେ ଆମେ ତେଲ ପକେଇବା।
ପ୍ରଥମେ ପକେଇବା ଆମେ ଫ୍ରିଡ଼ମ୍ ତେଲ।
ତେଲ ଏଥିରେ କମ୍ ତେଲ ଲାଗେ।
ଆଚ୍ଛା, ଆଗେ ପନିରଟା ଟିକେ ହାଲକା ଭାଜିବା ନା କେମିତି?
ଭାଜିବା ନାଇଁ ନାଇଁ, ହାଲକା ଭଜା ହେବ। ଏଇଟା ହେଇଗଲା, ପନିର ଭଜା ହେଇଗଲା।
ପନିର ଭଜା ହେଇଗଲା।
ହଁ, ଏଇଟା କାଢ଼ିଦେବା।
ଏଟା ନାଲି ଲାଲି ଲାଗିବା କଥା କାହିଁ ନା?
ନାଇଁ, ଏଇଟା ନାଲି ହେଲେ ଛିଡ଼ିବନି ଦାନ୍ତରେ। ତାପରେ ଟିକେ ବସେଇବା ଏଇଟାକୁ,
ଆଉ ଟିକେ ତେଲ ଦେବା।
ଅଳ୍ପ ଟିକେ, ଖାଲି ଫୁଟଣ ଫୁଟେଇବା ପାଇଁ ଟିକେ। ତାପରେ ସେ ଗୁଜୁରାତି ଟିକେ ଦେବେ ନା।
ଓ, ଏଇ ଖଣ୍ଡ ମସଲା ନାଇଁ, ଗୋଟା ମସଲା।
ଆଜ୍ଞା, ହଁ,
ଆଚ୍ଛା, ଏଇଟା କ'ଣ ପକେଇଲେ ଆମେ?
ଗୁଜୁରାତି ଲବଙ୍ଗ।
ଗୁଜୁରାତି ଲବଙ୍ଗ ଖାଲି ପକେଇଲେ ନାଇଁ କି?
ହଁ ହଁ,
ହଁ
ଫୁଟଣ ଟିକେ ପକେଇବା। ଫୁଟଣ ପଡ଼ିଲା।
ହଁ ହଁ।
ତାପରେ କଲର୍ ଆସିବା ପାଇଁ ଟିକେ ଚିନି ପକେଇବା, ଟିକେ ଖାଲି।
ଚିନି କଲର୍ ଆସିବା ପାଇଁ ଆଉ ଟିକେ ତେଲ ପକେଇଥିଲେ ହେଇଥାନ୍ତା କି ନା? ଏଇଥିରେ ହେଇଯିବ?
ହେଇଯିବ।
ହେଇଯିବ।
ହଁ, ଚିନି ଲାଲ ହେଇ ଆସିଲା।
ଆଚ୍ଛା, ହଁ, ଲାଲ ହେଇଗଲା ତ ଆଉ।
ଆଜ୍ଞା, ପିଆଜ ପକେଇବା ଟିକେ।
ଆଚ୍ଛା, ଏଇଠି ପିଆଜ ପଡ଼ିଲା।
ହାଲକା ପିଆଜ ଭଜା ହେଲା ପରେ ଏଇ କଞ୍ଚା ଲଙ୍କା ଦୁଇଟା ପଡ଼ିବ।
ଆଚ୍ଛା, ଏଇ ଗୋଟା ପଡ଼ିଗଲା ନାଇଁ କି?
ନା, ଗୋଟା ନାହିଁ, କଟା ହେଇଛି ମଝିରେ ଟିକେ ଖାଲି।
ଓହୋ ହୋ, କଟା ହେଇଛି।
ହଁ ହଁ, ତାପରେ
ତାପରେ ପକେଇବା ଏଇଟା କ'ଣ, ଅଦା ରସୁଣ ପେଷ୍ଟଟା,
ହଁ, ତାପରେ ଟମାଟୋ ପ୍ୟୁରି ଯେଉଁ ହେଇଥିଲା ସେଇଟାରୁ ହାଫ ଟିକେ ପଡ଼ିଲା।
ଏଇ ପିଉରିଟା। ହଁ ହଁ।
ଚାରମଗଜ ବଟା ଟିକେ ପଡ଼ିବ। ଦହି ଦିଆଯାଏ, ମୁଁ ଏଠି ଦହି ଜାଗାରେ ଚାରମଗଜ ବଟା ଦେଉଛି।
ଦହି ଜାଗାରେ ଚାରମଗଜ କାମ ବଢ଼େଇ ଦେଉଛି।
ଆଜ୍ଞା, ଟିକେ ହଳଦୀ ଗୁଣ୍ଡ ପଡ଼ିବ। ଯେହେତୁ ଏଟା ପାଳଙ୍ଗ ତରକାରୀ, ହଳଦୀ ଗୁଣ୍ଡ ପଡ଼ିବା ଦରକାର ନାହିଁ, ଖାଲି ଟିକେ ଖାଲି ସାଇଡ଼ କଲର୍ ଆସିବା ପାଇଁ ପକାଉଛି। ତାପରେ ଏଟା ଜିରା ଗୁଣ୍ଡ, ଜିରା ଗୁଣ୍ଡ ବି ଟିକେ ଅଳ୍ପ, ଖାଲି ସବୁ ଅଳ୍ପ ଅଳ୍ପ ମସଲା ପଡ଼ିବ ଏଥିରେ। ଏଟା ଧନିଆ ଗୁଣ୍ଡ ଟିକେ।
ଏଇଟା ଆଚ୍ଛା।
ତାପରେ ଲୁଣ ପଡ଼ିବ।
ଆହୁରି ପକେଇବା? ଆଉ ତ ପୁଣି ନା, ଏଇଟା ଫାଇନାଲ୍ ଲୁଣ, ଆଉ ତ ପଡ଼ିବ ନା?
ନାଇଁ, ଆଉ ପଡ଼ିବନି।
ଆଚ୍ଛା, ଆଗକୁ ଲୁଣ ପକେଇବାର ବ୍ୟବସ୍ଥା ନାହିଁ।
ନା।
ଓ, ତାପରେ କ'ଣ ପକେଇବା ଆଉ?
ଲଙ୍କା ଗୁଣ୍ଡ
ଏ ଯୋଡ଼ିଏ ତ ମେରୁ ଢାଳି ଦେଇଛ, ଶୋଇଛନ୍ତି ପୁଣି।
ଟିକେ ଖାଲି।
ଏତିକି?
ହଁ,
ତମେ କ'ଣ ଏ ଲଙ୍କା ବାଛିକି ଆଣିଛ ନନା ପାଇଁ ନା କ'ଣ? ଗୋଟେ ନନାର ଗୋଟେ ନାନୀର। ଆଁ,
ବଡ଼ ବଡ଼ ଲଙ୍କା ବାଛି ଆଣିଛି।
ମୋ ଲଙ୍କାଟା ଟିକେ ମୋ ଦେହ ଦେଖିକି ହେଇଥାନ୍ତା ପଡ଼ିଛି, ଠିକ୍ ଅଛି। ଆଉ ନାନୀର ଟିକେ ଛୋଟିଆଟା ଆଣିଥାନ୍ତା ନା ଆଉ।
ପାଣି ଟିକେ ଦିଆହବ।
ପାଣି ଟିକେ ଦବା।
ତାପରେ ପନିର ପଡ଼ିବ।
ଟିକେ ଫୁଟୁ ନା ଦବା ନାହିଁ?
ହଁ, ନା, ନାଇଁ, ଟିକେ ଫୁଟିଲା ପରେ।
ଫୁଟୁ, ହଁ, ଟିକେ ଫୁଟିଲା ପରେ ପନିର ପକେଇବା ଆଉ।
ଆଜ୍ଞା, ହେଇଗଲା ମସଲା କଷା। ତାପରେ ପନିର ପଡ଼ିବ।
ତାପରେ
ତାପରେ ପାଳଙ୍ଗ ଦେଇଦେବା।
ଓ ଏଇଠି ପାଳଙ୍ଗ ପଡ଼ିବ ନାଇଁ କି?
ହଁ, ତାପରେ ଅଳ୍ପ ଟିକେ ପାଣି ଦେଇ ଘୋଡ଼େଇ ଦେବେ।
ନାଗୁଡ଼ିବା,
ଟିକେ ଘାଣ୍ଟି ଦିଅ। ଆଜ୍ଞା, ନା, ହଁ,
ଦେଖିବା କ'ଣ ହେଲା ଆର ଅବସ୍ଥା।
ହେଇଗଲା,
ସରିଗଲା।
ସରିଗଲା।
ଆଜି ଦିନର ଆମ କବିତା ହାତର କବିତା ଅଲଗା ଧରଣର ପାଳଙ୍ଗ ପନିର।
ଏ ବଡ଼ ସବୁଜ ସବୁଜ ଦେଖାଯାଉଛି ଧନିଆ ପତ୍ର।
ସଜନା ଶାଗରେ ହେଇଛି ତ ଦେଖାଯିବ ଟିକେ।
ମୁଁ କ'ଣ ସେ କଥା କହିଥିଲି? ହାଁ, ବାହାରିବ ନାହିଁ ଆଉ ବଚନ। ନନା ଏଇ ପାଳଙ୍ଗ ପନିର ସମ୍ପର୍କରେ ନିଘନ। ହଜିଯା, ଶୋଇଯା, ହାଇ ଶେଷରେ ଶୋଇଯିବେ, ଆଉ କିଛି ନାହିଁ। ଆଇ କଣ ଆରେ ଅଛ କି ନାହିଁ? ଆଁ, ତୁମ ମା ରୋଷେଇ କରିକି ଦେଲେ ତମେ ଏମିତି ଖାଇକି ସବୁ ଶୋଇପଡ଼? ଆଁ, କେମିତି ହେଇଛି କହୁନ? ଭାଇ ଇଏ ନୁହଁ। ଆଚ୍ଛା ହଉ, ନନା ତ ଆମର ଖାଇଲେଣି, ଘୁଙ୍ଗୁଡ଼ି ବି ମାଇଲେଣି, ଶୋଇ ପଡ଼ିବେ କି କ'ଣ ମୋର ସନ୍ଦେହ। ତା ପୂର୍ବରୁ ମୁଁ କହିଦିଏ ଆଜ୍ଞା, ଅନାନ୍ତୁନି ଏତେ ବିକଳ ହେଇକିରି ସିଏ ତାର ଏମିତି ଖାଉଥିବେ। ପ୍ରଥମେ ଲେଖି ରଖନ୍ତୁ ଆମର କବିତା ମ୍ୟାଡ଼ାମ୍ କ'ଣ କ'ଣ ସବୁ ସାମଗ୍ରୀ ୟାକୁ ବନେଇବା ପାଇଁ ବ୍ୟବହାର କଲେ ଆଉ କେଉଁ ପ୍ରଣାଳୀରେ ତିଆରି କଲେ, ସବୁ ତାକ ଲେଖି ଲେଖି ରଖନ୍ତୁ ଖାତାରେ। ତିଆରି କରିବ ଘରେ, ଖାଇବାକୁ ଦେବେ କିନ୍ତୁ ଶୋଇବାକୁ ଦେବେନି। ଲେଖି ରଖନ୍ତୁ ପାଳଙ୍ଗ ପନିର ପାଇଁ ଆବଶ୍ୟକୀୟ ଉପକରଣ ଆଉ ପ୍ରଣାଳୀ।
କଡ଼େଇରେ ପ୍ରଥମେ ଗରମ କରନ୍ତୁ କିଛି ଫ୍ରିଡମ୍ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ସେଥିରେ ପନିରକୁ ଅଳ୍ପ ଭାଜି ଦିଅନ୍ତୁ ଆଉ ଏକ ଖାଲି ପାତ୍ରକୁ କାଢ଼ି ଆଣନ୍ତୁ। ଏବେ ଗରମ କରନ୍ତୁ ଆଉ କିଛି ଫ୍ରିଡମ୍ ରିଫାଇନ୍ ତେଲ। ସେଥିରେ ପକାନ୍ତୁ 2-3ଟି ଲବଙ୍ଗ, ଗୁଜୁରାତି, ଅଳ୍ପ ଫୁଟଣ, ସାମାନ୍ୟ ଚିନି, କିଛି କଟା ପିଆଜ ଆଉ କିଛି କଞ୍ଚା ଲଙ୍କା। ଏସବୁକୁ ଭଲ ଭାବରେ ଭାଜି ଦିଅନ୍ତୁ। ପିଆଜ ଟିକେ ନାଲି ପଡ଼ିଗଲେ ସେଥିରେ ଦିଅନ୍ତୁ କିଛି ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି, ଚାରମଗଜ ବଟା, ଅଳ୍ପ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। କିଛି ଲଙ୍କା ଗୁଣ୍ଡ ମଧ୍ୟ ପକାନ୍ତୁ। ଏବେ ଏସବୁକୁ ଭଲ ଭାବରେ କଷି ଦିଅନ୍ତୁ।
ଏହି ମସଲା କଷି ହୋଇ ସାରିବା ପରେ ସେଥିରେ ଅଳ୍ପ ପାଣି ଦେଇ ଫୁଟାନ୍ତୁ। କିଛି ସମୟ ଫୁଟିବା ପରେ ସେଥିରେ ଭଜା ଯାଇଥିବା ପନିର ଓ ବଟା ଯାଇଥିବା ପାଳଙ୍ଗକୁ ପକାନ୍ତୁ। ଏବେ ଆଉ କିଛି ପାଣି ଦେଇ ଫୁଟାନ୍ତୁ। ତରକାରୀ ଫୁଟିଯିବା ପରେ ଏକ ଖାଲି ପାତ୍ରକୁ କାଢ଼ି ଆଣନ୍ତୁ ଆଉ ଧନିଆ ପତ୍ରରେ ଗାର୍ନିସିଂ କରନ୍ତୁ। ଆଉ ଏଥର ଗରମାଗରମ ପରସି ଦିଅନ୍ତୁ ପାଲଙ୍ଗ ପନିର।
ଅଛ ନା ନାହିଁ? ଅଛ?
ତୁମେ କିଏ?
ମୁଁ କିଏ? ମୁଁ ତମର ସିଏ।
ମୁଁ କୋଉଠି ବସିଛି?
କୋଉଠି ବସିଛ? ମୁଁ ପରା ପାଖରେ ବସିଛି, ଜାଣିପାରୁନ କି?
ନନା, କ'ଣ ହେଇଛି ପାଳଙ୍ଗ?
ପଚାର ପଚାର।
କି କବିତା ତୁମେ ଲେଖିଲ କବିତା, କି କବିତା ତୁମେ ଲେଖିଲ କବିତା, ନନା ହାତେ ଦେଲ ପଢ଼ିବା ପାଇଁ। କି କବିତା ତୁମେ ଲେଖିଲ କବିତା, ନନା ହାତେ ଦେଲ ପଢ଼ିବା ପାଇଁ। ପାଉନାହିଁ ଭାଷା ବଧେଇ ଦବାକୁ, ପାଉନାହିଁ ଭାଷା ବଧେଇ ଦବାକୁ, ମାନୁଛି ରହିଛ ଶୁଣିବା ପାଇଁ, ମାନୁଛି ରହିଛ ଶୁଣିବା ପାଇଁ। ପତି ଅକ୍ଷୟଙ୍କ ତୁମେ ଅକ୍ଷୟ ସୁଧା, ପତି ଅକ୍ଷୟଙ୍କ ତୁମେ ଅକ୍ଷୟ ସୁଧା, ବାହୁଡ଼ିବା ଆଗୁ ରାଣ ଦେଇଗଲୁ, ବାହୁଡ଼ିବା ଆଗୁ ରାଣ ଦେଇଗଲୁ। ତୁମ କବିତାରେ ଆମ ରହିଲା ଶ୍ରଦ୍ଧା, ତୁମ କବିତାରେ ଆମ ରହିଲା ଶ୍ରଦ୍ଧା, ତୁମ କବିତାରେ ଆମ ରହିଲା ଶ୍ରଦ୍ଧା।
ନନା ପୁଣି ଡାକିଲେ ଆସିବେ ଆଉ ଥରେ ସିଜିନ୍ 3ରେ। ସିଜିନ୍।
ବର୍ତ୍ତମାନ ମତେ ଖାଇବାରେ ଟିକେ ହେଲେ ଦବ ନାହିଁ ବାଧା। ଛାଡ଼, ତମର ଅଧାକୁ ମୋର ଅଧା ହେଲା।
ଅତି ବଢ଼ିଆ ହେଇଛି, ତୁମେ ଖାଅ।
ହଁ,
ମୋର ଯେତିକି ମନେ ପଡ଼େ ଖାଇବା କଥା ମୁଁ ଖାଇସାରିଛି। ଖାଇଲା ବେଳେ ତୁମେ ତ ଜାଣିଛ ନନାକୁ ଯିଏ ଏପଟ ସେପଟ ଅଟକା ଅଟକି ଗଲା ନନା ଟିକେ ପଞ୍ଚମ ହେଇଯିବ। ଅତି ସୁନ୍ଦରୀ, ବହୁତ ବଢ଼ିଆ ହେଇଛି। ଭିନ୍ନ ଧରଣର ଯେଉଁ ପାଳକ ପନିରଟି କହିଲ, ପ୍ରକୃତରେ ଭିନ୍ନ ଧରଣର ହେଇଛି।
ସତରେ ବଢିଆ ହେଇଛି।
ଭିନ୍ନ ଧରଣ ହେଇଛି। ଆଉ ଡେରି କରିବାନି କବିତା, ଯାହା ଦୁଇଟା ଖାଇବା ଖାଇବି କରିଛ, ଆମେ ଯାହା କରିଥିଲୁ ତାକୁ ତ ଆମେ କହିଦେଲୁ, ସେ ତାଙ୍କର କରାକରି କରିବେ, ଖାଇବେ, ସେଗୁଡ଼ା ତାଙ୍କ କଥା ବୁଝିବେ, ଆମେ ଆଉ ସେଥିରେ ମୁଣ୍ଡ ପୁରେଇବାନି।
ନନାକୁ ପ୍ରବଳ ଭୋକ।
ଆମର ଆମେ ପରିଶ୍ରମ କରି ଯାହା କହିବା କଥା କହିଦେଲୁ, ତୁମେ ଟିକେ ପରିଶ୍ରମ କରି ମୋତେ ଦୁଇଟା ଦେଇଦିଅ, ଉଦର ଶାନ୍ତି ହେଲେ ମୁଁ ପୁଣି।
କଣ ଏକା ତମେ ଖାଇଦବ, ଆଉ ମୁଁ କୁଆଡ଼େ ଯିବି?
ଓହୋ, ତମ ପରେ ଅର୍ଦ୍ଧାଙ୍ଗିରେ ମୁଁ ଯାହା ଖାଇବି ତୁମେ ଯାହା ଖାଇବ, ଆଉ ମୁଁ କ'ଣ ମନା କରୁଛି? ଚାଲ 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 ଯିବା।
ଗୋଟିଏ ଥାଳିରେ ବାଢ଼ିକି ଆମେ ଖାଇଦେଇ ଯାଉ।
ତେବେ ଅତି ସୁନ୍ଦର ଭାବରେ କବିତା କରିଛନ୍ତି। କବିତା ଯେଉଁ କବିତାରେ ନନା ଆଜି ଏକବାର ମନ ଖୁସି କରି ପଢ଼ି ଦେଇଛି। ଆସୁ ଯିବା।
ଖାଇବା।
ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ସିଜିନ୍ 2ର ଦ୍ୱିତୀୟ ପରିବାର ରାଜଧାନୀର ପଳାଶୁଣୀ ଅଞ୍ଚଳର ପ୍ରାଚୀ ବିହାରର ମଧୁମିତା ଏବଂ ମଧୁମିତା କ'ଣ ଓ ସେ ଟେଲିଫୋନ୍ରେ କହିନ, ଖାଲି ମଧୁ କହିଛ।
ପାତ୍ର।
ମଧୁମିତା ପାତ୍ର ଏବଂ ତାଙ୍କର ମିତମାନେ। ତେବେ ମଧୁମିତା ପାତ୍ର ନନାକୁ ଆଜି କେଉଁ ପାତ୍ରରେ କ'ଣ ଦେବା ପାଇଁ ସ୍ଥିର ହେଇଛି?
ପନିର ମ୍ୟାଜେଷ୍ଟିକ୍।
କ'ଣ?
ପନିର ମ୍ୟାଜେଷ୍ଟିକ୍।
ହଁ, କ'ଣ କ'ଣ ସବୁ ସାମଗ୍ରୀ ରହିଛି ଏ ମେଜେଷ୍ଟିକ୍ ପାଇଁ?
Paneer, kaju, cornflour powder, maida, chilli powder, salt and garlic and ginger, onion, onion stick, oil,
ହୁଁ ହୁଁ ହୁଁ
soya sauce, chilli sauce, tomato sauce,
ବାସ୍ ଏତିକି।
soda,
soda ପଡ଼ିବ ଟିକେ। ଆଚ୍ଛା, ଅଏଲ୍ରେ କ'ଣ, ତେଲଟା କ'ଣ?
oil, Freedom oil.
ଆରମ୍ଭ କରିବା। ଆଗେ କ'ଣ କରିବା?
ପନିର ଇଏ ମ୍ୟାରିନେଟ୍ କରିକି ଛାଣିବା।
ତ ଛଣାଛୁଣି ହେଇଗଲା ତ ବେଲେ ଏଇନା କ'ଣ କରିବା?
ଆଜ୍ଞା। ଏବେ
ଆଙ୍କେ ଯିବେ ସେଠିକି, ତାଙ୍କେ ଏକଡ଼କୁ ଆସିବେ। ହଉ, ଆଙ୍କେ ଆସିଲେ ଏଠିକି, ତାଙ୍କେ ଗଲେ ସେଠିକି। ହଁ, ତେଲ ଟିକେ ପକେଇବା।
ଅଏଲ୍।
କେତେ ତେଲ ପଡ଼ିବ ଦେଖ, ଏତିକି।
ଆଜ୍ଞା, ଏତିକି।
ହଁ ହଁ, କ'ଣ ଏଇଟା ପକେଇବା ପ୍ରଥମେ?
ଆଗେ ରସୁଣ, ଅଦା ଆଉ ମରିଚ
ଅଦା ରସୁଣ ମରିଚ ଛେଚା।
ଛେଚା,
ତାପରେ
ତାପରେ ପିଆଜ,
ଆ ପରେ ପରେ ମୋତେ କହିଦିଅ କ'ଣ କ'ଣ।
ଲୁଣ,
ଲୁଣ। ତାପରେ କ'ଣ କରିବା?
କ୍ୟାପ୍ସିକମ୍,
ଆପରେ କ'ଣ କରିବା?
ସସ୍,
ଓ ସସ୍ ପଡ଼ିବ। ଏଇଟା କେଉଁ ସସ୍ ପଡ଼ିବ?
soya sauce, chilli sauce, tomato sauce.
ହଁ, ସୋୟା ସସ୍। ତାପରେ ବୋଧେ ମସଲା ମସଲା ସବୁ ସରିଗଲା।
ଆଜ୍ଞା।
ଏ ଟିକେ ହବ ବର୍ତ୍ତମାନ ନାଇଁ କି?
ଆଜ୍ଞା। ଏବେ ପନିର ପଡ଼ିବ।
ଏବେ ପକେଇଦେବା।
ଆଜ୍ଞା।
ବାସ୍, ଏ ଗୋଳେଇ ସାରିଲା ପରେ ଟିକେ ଛାଡ଼ିଦେବା ତ।
ଆଜ୍ଞା।
ଏଁ ଏଇ ମ୍ୟାଜେଷ୍ଟିକ୍ ଭିତରେ ମସଲା ଟିକେ ପିଇଯିବା କଥା ଆଉ କ'ଣ।
ଆଜ୍ଞା। ଏବେ ବନ୍ଦ କରିଦେବେ, ବନ୍ଦ କରିଦେବେ।
ଏଁ
ଟିକେ ଲେମ୍ବୁ ପଡ଼ିବ।
ପକା, ସେଗୁଡ଼ା ସବୁ ପକେଇଦେ, ଲେମ୍ବୁ ଟିକେ ପଡ଼ିବ। ଏବେ ହେଲା।
ଆଜ୍ଞା।
ବାସ୍, ଖାଇବା ତ ନା କ'ଣ?
ଆଜ୍ଞା।
ଦିଅ ଖାଇବା, ଦିଅ ଦିଅ ଦିଅ। ତାହେଲେ ବର୍ତ୍ତମାନ ପରୀକ୍ଷା ସରିଗଲା, ଫଳ ବାହାରିବ, ଫେଲ୍ ପାଇଁ ପ୍ରସ୍ତୁତ ହୁଅ। ହଁ ଆଜ୍ଞା, ମୁଣ୍ଡ କାମ କରୁନି ଆଉ ଆମ ମଧୁର।
ଟେନସନ୍ ଅଛି ନା ଲାଷ୍ଟ।
କଣ ଏକା ଖାଇବେ? ଭଲ ଲାଗୁଛି? ବଢିଆ ହେଇଛି।
ଖାଇ ନାହିଁ, ହାତରେ ଧରିଛି।
ମ୍ୟାଜିକ୍ କରିଦେଲେ ନନା, ମ୍ୟାଜିଷ୍ଟିକର ମ୍ୟାଜିକ୍ ହେଇଗଲା।
ମ୍ୟାଜେଷ୍ଟିକ୍ରେ ପ୍ରଥମ ହେଲା ମ୍ୟାଜିକ୍।
କେମିତି ହେଇଛି କହୁନାହାନ୍ତି ନନା?
ଯାହା ଦରକାର ଏଠୁ ନେଇକି ଖାଇକି ସେ ନିଜେ ଭାବୁ କ'ଣ
ନନା, ଆମ ଜିନିଷଟା କାଇଁ?
ମୁଁ ତ କାହା ଜିନିଷ କିଛି ନେଇନି।
କବିତା, କବିତା।
ମଧୁ ସ୍ୱରେ ମଧୁ କି ମାୟା ରଚିଲେ, ମଧୁ ସ୍ୱରେ ମଧୁ କି ମାୟା ରଚିଲେ, ମିତ ବନିଗଲି ମଧୁ ଉଆସେ। ମଧୁ ସ୍ୱରେ ମଧୁ କି ମାୟା ରଚିଲେ, ମିତ ବନିଗଲି ମଧୁ ଉଆସେ। ମଧୁ ମିତା ମିତ କଲେ ମତେ ମତ୍ତ, ମଧୁ ମିତା ମିତ କଲେ ମତେ ମତ୍ତ, ସନ୍ତୋଷ ଲଭିଲି ମଧୁ ପରସେ। ମଧୁ ମିତା ମିତ କଲେ ମତେ ମତ୍ତ, ସନ୍ତୋଷ ଲଭିଲି ମଧୁ ପରସେ। ଆହା, ଏ ମଧୁ ଶବ୍ଦ ସତେ କେତେ ମଧୁର, ଏ ମଧୁ ଶବ୍ଦ ସତେ କେତେ ମଧୁର। ମଧୁର ବଚନେ ମଧୁ ଆଚରଣେ, ମଧୁର ବଚନେ ମଧୁ ଆଚରଣେ, ମଧୁମୟ ହେଉ ଆମ ସଂସାର। ମଧୁର ବଚନେ ମଧୁ ଆଚରଣେ, ମଧୁମୟ ହେଉ ଆମ ସଂସାର, ମଧୁମୟ ହେଉ ଆମ ସଂସାର, ମଧୁମୟ ହେଉ ଆମ ସଂସାର। ବହୁତ ବଢ଼ିଆ, ବହୁତ ଭଲ ଲାଗୁଛି ଜିନିଷଟି। ସନ୍ଧ୍ୟା ସମୟ ଜିନିଷଟି ହେଉଛି ଭାରି ବଢ଼ିଆ ଜିନିଷ, ବୁଝୁଛୁ? ଏଠୁ ଆସିଥିବ, ଫଟଫଟ ଫଟଫଟ ପନିରଟେ କାଟିଦେଲ, କ'ଣ ଟିକେ କରିଦେଲ, କରିକି ଆଣିକି ଇଏ କରିଦେଲ, ବାସ୍। ମୁଁ କେତେବେଳେ ନା କେତେବେଳେ ଆପଣଙ୍କର ଘର ଠକ୍ ଠକ୍ କରିଦେଇପାରେ। ମୋ ପାଇଁ ପ୍ରସ୍ତୁତ କରିକି ଏଇଭଳିଆ ଜିନିଷ, ନହେଲେ ଆଉ କିଛି ବି ଜିନିଷ କରିକି ରଖିଥାନ୍ତୁ, କାହିଁକିନା ଘରେ ସବୁ ଜିନିଷ ଅଛି, କେହି ମାର୍କେଟକୁ ଯାଆନ୍ତିନି କିଣିବାକୁ। ହେଲା, ମୋତେ ଡାକିବେ, ମୁଁ ନିଶ୍ଚୟ ପହଞ୍ଚିବି। ମୋ ତରଫରୁ ମୁଁ ମୋ ନମ୍ବର କହିଦେଉଛି, 985 32 698 33, 985 32 698 33। ଏଇ ନମ୍ବରରେ ଆପଣ SMS କରନ୍ତୁ ବା ନନାକୁ ଡାଇରେକ୍ଟ କଥାବାର୍ତ୍ତା କରନ୍ତୁ, ମୁଁ ନିଶ୍ଚୟ ପହଞ୍ଚିବି। ଏବଂ ଏଇଭଳିଆ ମଧୁ ଯେମିତି କରୁଛି, ସେଇଭଳିଆ ବଢ଼ିଆ ବଢ଼ିଆ ମଧୁ ଜିନିଷ ନନା ପାଟିରେ ବାଜିବ। ହେଲା, ମଧୁ ପାଇଁ ଫ୍ରିଡ଼ମ୍ ତରଫରୁ କିଛି ଉପହାର ଅଛି, ଏପଟେ ବି ଅଛି। ଫ୍ରିଡ଼ମ୍ ନିଅ, ଫ୍ରିଡ଼ମ୍ରେ ରୋଷେଇ କରିବ, ଫ୍ରିଡ଼ମ୍ରେ ଖାଇବାକୁ ଦେବ। କେତେବେଳେ ଯଦି ଦେଖିବ ନନା ଫ୍ରିଡ଼ମ୍ରେ ହେ ନ୍ୟାସନାଲ୍ ହାଇୱେ କୁଆଡ଼େ ବୁଲୁଛି, ତାକୁ ଟିକେ ଫ୍ରିଡ଼ମ୍ରେ ଡାକିଦେବ। ନନା ଫ୍ରିଡ଼ମ୍ରେ କ'ଣ ଦୁଇଟା କରିଦେଲ, ନନା ଖାଇଦେଲା, ନନା ଖାଇଦେଇକି ପୁଣି ନନା ତାର ଫ୍ରିଡ଼ମ୍ରେ ସେଇ ରାସ୍ତା କଟେ ମିଶିଗଲା। ଏବେ ଆସିବା ଏପଟକୁ। ସାର୍ଥକ ତରଫରୁ କିଛି ପୁରସ୍କାର ମଧ୍ୟ ରହିଛି ତୁମ ତିନି ଜଣଙ୍କ ପାଇଁ, କିନ୍ତୁ କିଛି କହିବାକୁ ପଡ଼ିବ,
ନ କହିଲେ ମିଳିବନି।
ନ କଲେ ମୁଁ ଛଟାଙ୍ଗେ ତ ଦେବିନି, ମିଳିବନି। ହଁ, ପ୍ରଥମ ପ୍ରଶ୍ନ ସସ୍ମିତାଙ୍କୁ, ଏ ବଦରିକା ଶବ୍ଦର ଅର୍ଥ କ'ଣ?
ବଦରିକା।
1 2 3,
ବରକୋଳି ଖାଇବା ଜିନିଷ।
3 ଭିତରେ ସାରିଦେଲେ ବରକୋଳି। ଠିକ୍ ଅଛି, ଗୋଟେ ତାଳି ଦେବା। ତାଳି ମାରୁ।
ଏ ଉପହାରଟି ସାର୍ଥକ ତରଫରୁ ଆମର ସସ୍ମିତା ପାଇଁ। ଏବେ ଯିବା ନନ୍ଦିନୀ ପାଖକୁ। ହଁ, ଯେ ପ୍ରଶ୍ନ ହେଉଛି, କେଉଁ ଖାଦ୍ୟଦ୍ରବ୍ୟରେ, ସେ କଠିନ ହଉ ତରଳ ହଉ ଯାହା ବି ହଉ, ସବୁତକ ଭିଟାମିନ୍ ସେଇଥିରେ ଅଛି, ଖାଦ୍ୟସାର ଅଛି?
ପାଲୁ।
ପାଲୁ, ପାଲୁ, ୱାଗନରା ୱାଗନ୍ଦି। ଆମର ସାର୍ଥକ ତରଫରୁ ଏଇଟା ଗୋଟେ ଉପହାର ଏକା।
Thank you.
ହଁ, ଶେଷ ପ୍ରଶ୍ନ ସ୍ୱୟଂ ପ୍ରଭାକୁ। ତୁମେ ତ ସ୍ୱୟଂ ପ୍ରଭା, ତୁମେ ନିଜେ ନିଜେ ବିକଶିତ ହେଉଛ, ମୁଁ ତୁମକୁ କ'ଣ ପଚାରିବି? ତଥାପି ପଚାରୁଛି, ଟିକି ଚଢ଼େଇ ଟିକି ପାଣିରେ ବୁଡ଼ି ମରଇ।
ଲୁଣ।
ଇଏ କହିଦେଇଛି ଝିଅ।
ବୁଡ଼ିଗଲେ ଆମେ ତାକୁ ପିଇ ଦିଅ।
ଠିକ୍ ଅଛି, ବହୁତ ଉତ୍ତର ବହୁତ ବଢ଼ିଆ। ହଁ, ସାର୍ଥକ ତରଫରୁ ଏଇଟା ରହିଲା ସ୍ୱୟଂ ପ୍ରଭା ପାଇଁ। ତିଆରି କଲା ପାଖରୁ ସସ୍ମିତା ଲାଗିଛି ଭାଉଜ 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 କ୍ଷୀର। ଏଇଟା ରହିଲା ତୁମ ପାଇଁ, ମୁଁ ତୁମକୁ ନେଇକି ଯାଉଛି। ତେବେ ଆଜି ପାଇଁ ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ, ମାନେ ଶନିବାର ସନ୍ଧ୍ୟା 6ଟା, ରବିବାର ସନ୍ଧ୍ୟା 6:30। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।